ଓଡ଼ିଶାରେ ହେବ ପ୍ରବଳ ବର୍ଷା। 3 ଦିନ ଯାଏଁ ନିର୍ଦ୍ଧୁମ ବର୍ଷିବ। ସତର୍କ କଲା ପାଣିପାଗ ବିଭାଗ। ଏହି ସବୁ ଜିଲ୍ଲାକୁ ପାଦେ ପାଦେ ବିପଦ। 20ରୁ ହେବ କୁଆପଥର ବର୍ଷା, 23 ପର୍ଯ୍ୟନ୍ତ ତାଣ୍ଡବ କରିବ କାଳବୈଶାଖୀ। ବଜ୍ରପାତ ନେଉଛି ମଣିଷର ଜୀବନ, ତା ପାଇଁ ବେଶୀ ସାବଧାନ। ହଁ ଦର୍ଶକ ବନ୍ଧୁ, କାଲିଠୁ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ବର୍ଷା ପାଣିରେ ଭିଜିବ ସାରା ଓଡ଼ିଶା। କିଛିଦିନ ପାଇଁ ଆକାଶକୁ ସମ୍ପୂର୍ଣ୍ଣ ନିଜ କବ୍ଜାକୁ ନେଇଯିବ ଅଦିନିଆ ବର୍ଷା, ଆଉ ଦିନରାତି କରିବ ତାର ତାଣ୍ଡବ। ସୂର୍ଯ୍ୟଙ୍କୁ ଆକାଶରେ ଘୋଡ଼େଇ ରଖି ନିଜର ପ୍ରକୋପ ଦେଖାଇବ କଳାହାଣ୍ଡିଆ ମେଘ। ଏବେ କିଛିଦିନ ପାଇଁ ତାତିରୁ ମିଳିବ ମୁକ୍ତି, କାରଣ ଏବେ ରାଜ୍ୟରେ ତାତିରେ ଲଗାମ ଲଗାଇବ କାଳବୈଶାଖୀ। 20ରୁ 23 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ଥିବା ହେତୁ ବଦଳିବ ପାଗର ମିଜାଜ। ଫଳରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି ଯେ 20ରୁ 23 ତାରିଖ ଯାଏ କାଳବୈଶାଖୀର ପ୍ରଭାବ ସର୍ବାଧିକ ରହିବ। ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ପରେ ଝଡ଼ ପବନ ସାଙ୍ଗକୁ ବର୍ଷା କରାଇବ। ଏହାସହ ଉପରିଭାଗରେ ନିମ୍ନ ଚାପ ରେଖାର ଉପସ୍ଥିତି କାରଣରୁ କାଳବୈଶାଖୀ ପାଇଁ ତାହା ଅତ୍ୟନ୍ତ ଅନୁକୂଳ ହେବ। ତେଣୁ ଝଡ଼ ପବନ ବହିବା ସମୟରେ ଘରୁ ବାହାରକୁ ନ ବାହାରିବା ପାଇଁ କୁହାଯାଇଛି। ଏମିତିକି କିଛି ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା ରହିଥିବା ସତର୍କ କରିଛି ପାଣିପାଗ ବିଭାଗ। ମାର୍ଚ୍ଚ 20ରେ ରାଜ୍ୟର 8 ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା ଥିବାବେଳେ 21 ତାରିଖରେ ଆଉ 11 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଘଡ଼ଘଡ଼ି, ପ୍ରବଳ ପବନ ସହ ବର୍ଷା ସମ୍ଭାବନା ରହିଛି। ତେବେ 20ରେ କାଳବୈଶାଖୀର ବିସ୍ତୃତି ବଢ଼ିବ। 21 ଓ 22 ତାରିଖରେ ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ତେଣୁ କାଳବୈଶାଖୀର ପ୍ରଭାବରେ ଅଧିକ ପବନ ବହିବ ଆଉ ପ୍ରାକୃତିକ ବିପର୍ଯ୍ୟୟ ଆଣିପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ସେହି ସମୟରେ ଘରେ ରହି ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। Bureau report, G7 Odia.